ଭୂତାଣୁ ଦେଖୁନାହିଁ ଧନୀ କି ଗରିବ, ଦେଖୁନାହିଁ ବୟସ୍କ କି ଯୁବକ, ମୃତ୍ୟୁର ଜାଲ ଫିଙ୍ଗି ନେଇଯାଉଛି ଆରପାରିକୁ। ହେଲେ ଏ ବୃଦ୍ଧାଙ୍କୁ ଦେଖନ୍ତୁ, ଯିଏ ଏହି ଅଦୃଶ୍ୟ ଯୁଦ୍ଧରେ ମହାମାରୀକୁ ମାତ୍ ଦେଇ ଜିତି ଫେରିଛନ୍ତି ଘରକୁ। ମାଲକାନଗିରି କେନାଲ କଲୋନୀରେ ରହୁଥିବା ଏ ବୃଦ୍ଧା ଜଣଙ୍କ ବୟସ 95 ଉପରେ। ବିଭିନ୍ନ ବୟସାଧିକ ରୋଗରେ ପୀଡ଼ିତ ଅଛନ୍ତି। ସୁସ୍ଥ ହୋଇ ଫେରିବାର ଆଶା ନଥିବା ବେଳେ ଆଇସିୟୁ ଭିତରୁ ଆୟୁଷ ନେଇ ଫେରିଛନ୍ତି ବୃଦ୍ଧା ଜଣକ। ଗତ 9 ତାରିଖରେ କରୋନାରେ ଆକ୍ରାନ୍ତ ହେବା ପରେ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପୂର୍ଣ୍ଣିମାଙ୍କୁ ସୁସ୍ଥ କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନେଇଥିଲେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଶେଷରେ ଉତ୍ତମ ଚିକିତ୍ସା ଏବଂ ଦୃଢ଼ ମନୋବଳ ଫଳରେ ସୁସ୍ଥ ହୋଇ ଫେରିଛନ୍ତି ପୂର୍ଣ୍ଣିମା।
ଆମ ଶାଶୁ ଆଜିକୁ 8 ବର୍ଷ ହେଲା ମାନେ BP, heart problem, sugar, ପକ୍ଷାଘାତ ରୋଗରେ ସମ୍ପୃକ୍ତ ଥିଲେ। କୋଭିଡ଼ ବାହାରିବାରୁ ଆମେ ମେଡ଼ିକାଲରେ ଜଏନ୍ କରିବାରୁ ଆମ ଶାଶୁକୁ ଆଜି ଭଲ କରିକିରି 12-13 ଦିନ ସଂଘର୍ଷରେ ମଧ୍ୟ ଭଲ କରି ଛାଡ଼ିବାରୁ ଆମେ ବହୁତ ଆଜି ଖୁସି ଅଛୁ। ଡକ୍ଟରମାନଙ୍କୁ ମଧ୍ୟ ମୋର ବହୁତ ନମସ୍କାର ବା ପ୍ରଣାମ।
ସିଏ ମଧ୍ୟ ଆମକୁ ଭଲ ସହଯୋଗ କରିଥିଲେ। ତଥାପି ମନରେ ଦୃଢ଼ ଆଶା ରଖି ବଞ୍ଚିବାର ରାହା ନେଇ ସେ ଯେଉଁ ସଂଘର୍ଷ କରିଥିଲେ, ମୁଁ ତାକୁ ହିଁ ସବୁ କ୍ରେଡ଼ିଟ୍ ଦେବି। ତା ଛଡ଼ା ଉତ୍ସର୍ଗୀକୃତ ଭାବେ କାମ କରୁଥିବା କୋଭିଡ଼ର ସେବିକା କୁହନ୍ତୁ କି ଡାକ୍ତର କୁହନ୍ତୁ, ପରିଷ୍କାରିକା କୁହନ୍ତୁ, ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ, ଉତ୍ସର୍ଗୀକୃତ ସେବା ଯୋଗୁଁ ଆଜି ଆମେ ସଫଳତାର ଏଇ ପାହାଚ ଚଢ଼ିପାରିଛୁ।
ପୂର୍ଣ୍ଣିମା କରୋନାରେ ଆକ୍ରାନ୍ତ ହେବା ପୂର୍ବଦିନ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। 105 ବର୍ଷରେ ତାଙ୍କ ସ୍ୱାମୀ ରାମଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପୂର୍ଣ୍ଣିମା ଭାଙ୍ଗି ପଡ଼ିଥିଲେ ବି ଭୂତାଣୁକୁ ହରାଇ ଫେରିଛନ୍ତି ଘରକୁ। ତେବେ ସରକାର ଏବଂ ଡାକ୍ତରଙ୍କ ଉତ୍ତମ ଚିକିତ୍ସା ବଳରେ ମା ଭଲ ହୋଇ ଫେରିଥିବା କହିଛନ୍ତି ବୃଦ୍ଧାଙ୍କ ପୁଅ।
ମା କିନ୍ତୁ 10-12 ଦିନର କୋଭିଡ଼ ସହିତ ସଂଘର୍ଷ କଲା ପରେ ଡକ୍ଟରମାନଙ୍କର, ମାଲକାନଗିରି ଡକ୍ଟରମାନଙ୍କର ଉତ୍ତମ ଚିକିତ୍ସା ଯୋଗୁଁ ଆଉ ଭଲ ଉତ୍ତମ ଚିକିତ୍ସା ଯୋଗୁଁ ମା କୋଭିଡ଼ରୁ 95 ବର୍ଷରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଆସିଛନ୍ତି।
ଭୂତାଣୁ ଭିତରେ ଯେଉଁଠି ଭେଣ୍ଡିଆ ପୁଅର ଜୀବନ ଚାଲିଯାଉଛି, ସେଠି ଭୂତାଣୁକୁ ନାଲିଆଖି ଦେଖାଇ ଭଲ ହୋଇ ଫେରିଛନ୍ତି ବୃଦ୍ଧା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।